ଆମର ଆଗରେ ଯେଉଁ ମନ୍ତ୍ରୀଟା ଥିଲା ନବୀନ ପଟ୍ଟନାୟକ, ଆମକୁ ବହୁତ ସୁବିଧା କରୁଥିଲେ। ଆମେ ବହୁତ ଖାଇ ପିଇକି ଆରାମସେ କାମ କରିକି ଆମେ ଭଲ ଚଳୁଥିଲୁ। ଏଇନା ଯେଉଁ ମନ୍ତ୍ରୀ ଆସିଲା, ଆମକୁ ବହୁତ ହଇରାଣ କରିଦେଲା। ଏ କାଗଜପତ୍ରରେ ଆମେ ଖାଲି ଘାଣ୍ଟ ହେଉଛନ୍ତି। ଇଏ ଆସିକି 4-5 ମାସ ହେଲା, ଆମେ ବହୁତ ଘାଣ୍ଟ ହେଉଛୁ। ଏଇନା ଦେଖେ, ଆମକୁ ଦେଲେ 50,000 ବୋଲି, ମାନେ ସବୁଆଡ଼େ ଅର୍ଡ଼ର କରିଦେଲେ। ଦେଲା ଲୋକ 5,000 ଦେଲେ। 5,000 ପାଇଁ ଯେଉଁ କାଗଜପତ୍ର ପାଇଁ ଆମେ ମଜୁର ଛାଡ଼ିକି ସବୁଦିନ ବୁଲୁଛନ୍ତି। ବ୍ୟାଙ୍କ ଏଇ ପାଇଁ କର, ସେଇଟା ପାଇଁ କର, ସବୁ ପାଇଁ କହୁଛନ୍ତି। ଏଇନା ବି ଆମେ ଆଧାର କାର୍ଡ଼ ପାଇଁ ବି ଯାଉଥିଲୁ। ଆଧାର ପାଇଁ ବି ଆମେ ବହୁତ ହଇରାଣରେ ଲାଇନ୍ରେ ଠିଆ ହେଇକି କରୁଛୁ, ହେଲେ ବି ହେଇପାରୁନି ଆମର କିଛି ମିଳୁନି। ଅଧା ଲୋକ ପାଇଛୁ, ଅଧା ଲୋକ ପାଇନାହାନ୍ତି। ବହୁତ ଲୋକ ପାଇନାହାନ୍ତି, କମ୍ ଲୋକ ପାଇଛୁ। ହଁ, ଆପଣଙ୍କୁ ପାଇଛୁ, 5,000 ଆମକୁ ଆଇଛି। ଆଣିଲେ କ'ଣ ହେଲା? 5,000 ମିଳିଲେ କ'ଣ ହେଲା? ସବୁ ତ ରେଟ୍ ବଢ଼ିଲାନି। ସବୁ ବାତରେ ରେଟ୍ ବଢ଼ିଲା। ଆଗରେ ଯେଉଁ ନବୀନ ପଟ୍ଟନାୟକ ଏତେ ବର୍ଷ ଥିଲା, ଆମେ ଭଲ ଖାଇ ପିଇକା ସେ ମଜୁରୀ ଆମେ ଭଲ ଶାନ୍ତିରେ ଚାଲୁଥିଲୁ। ଏଇନା ରେଟ୍ରେ ଯେଉଁ 5,000 ଦେଲେ ସୁଭଦ୍ରା ଯୋଜନା ବୋଲି, ଏଇନା ସବୁ ତାର ବଢ଼େଇ ଦେଲା। ଆଉ ଏପଟେ ଦେଇକି ସେପଟେ ବିଡ଼ୁଛନ୍ତି। ଆଉ ତେଲରେ, ପାଣିରେ, ପାଣି ବିଲ୍, ଲାଇନ୍ ବିଲ୍, ସବୁ ତାର ତ ସବୁ ବିଲ୍ ବଢ଼ିଲା। ଆଉ କେବେ ହେଇନଥିଲା, କେବେ ହେଇନଥିଲା। କାହିଁକି ହେଲା ମାନେ ଆମେ କ'ଣ କରିବୁ? ଏଇ ଯେଉଁ ଏ ସରକାର ଆଇଲା, ଏମିତି କଲା। ଆଉ 5 ବର୍ଷରେ ଆମେ ଟକିଲୁ। ଆଗରେ ତ ଆମର ଏମିତି ହେଇନଥିଲା ନା। ସେ ପିଆଜ 35ରୁ ଡେଉଁନଥିଲା, ଏଇନା ତ 50 70 ହେଇଯାଉଛି। ଆମେ କେମିତି ଚଳିବୁ? ଆମେ ଏ ସରକାର ରହିଲେ ଆମେ ତ ମରିବୁ। ଆମେ ସେ ଆଗେ ଯେଉଁ ମନ୍ତ୍ରୀ ଥିଲା ନବୀନ ପଟ୍ଟନାୟକ, ସେଇ ଭଗବାନ ସହିତ ସମାନ, ଆମକୁ ସେଇ ଦରକାର। ହଁ, ଆମକୁ ନବୀନ ପଟ୍ଟନାୟକ ଆସିବା କଥା। ଆମେ ନବୀନ ପଟ୍ଟନାୟକ ଦେବୁ। କାହିଁକି ମାନେ ସେ ନବୀନ ପଟ୍ଟନାୟକ ଆମକୁ ଭଲ ଚଳୁଥିଲୁ। ଏଇନା ଯେଉଁ ସରକାର ଆସିଲା, ଏମିତି ଘାଣ୍ଟୁଛି, ଆମେ ଚଳିପାରିବୁନି କିଛି। କିଏ ଆସିନାହାନ୍ତି। ହଁ, ଆସିଛନ୍ତି। ଆମ ଭଲ ମନ୍ଦ ଆଗରେ ଯେଉଁ ମନ୍ତ୍ରୀରେ ନବୀନ ପଟ୍ଟନାୟକ ଆସିଥାଏ, ଆସେ, ଭଲ ମନ୍ଦ ଆମକୁ ପଚାରେ, ଭଲ ମନ୍ଦ ବୁଝେ, ଭଲ ମନ୍ଦ ବୁଝେ। ଆମକୁ ଆଜି ପର୍ଯ୍ୟନ୍ତ କେବେ ଦୁଶ୍ମନ ନାହିଁ ସେ ତାଙ୍କ କରୁନାହାନ୍ତି ଆମକୁ ଆମ ଭୋଟରେ। ଆମକୁ ଆଗେ ଯେଉଁ ମନ୍ତ୍ରୀଟା ଥିଲା ସେ ନବୀନ ପଟ୍ଟନାୟକ, ଆମକୁ ସେ ଭଗବାନ, ଆମକୁ ସେ ହିଁ ଦରକାର। ଆମ ସରକାର ତ କହୁଛି, ଆଉ କ'ଣ କହିବ? ଆମେ ତ କ'ଣ କହିପାରିବୁ? ଆମେ କିଛି କହିପାରିବୁନି। ଆମେ ଆଗେ ଯେଉଁ ସରକାର ଥିଲା, ସେ ସରକାର ହିଁ ଆମକୁ ଭଲ ବୁଝୁଥିଲେ। ଏ ସରକାର କିଛି ବୁଝୁନାହାନ୍ତି। କିଛି କ'ଣ ବୁଝିଲେ କହୁନ? ଏ 5,000 ଦେଇକି ତ ଆମକୁ ତ ଘାଣ୍ଟୁଛନ୍ତି, ସବୁଥିରେ ତ ବିଡ଼ୁଛନ୍ତି। ଆଉ କ'ଣ, ଆଉ ସରକାର କ'ଣ ବୁଝିବ? ଗରିବ ଲୋକଙ୍କର କିଛି ବୁଝିବାର ନାହିଁ। ଆମର ଆଗରେ ଯେଉଁ ମନ୍ତ୍ରୀଟା ଥିଲା ନବୀନ ପଟ୍ଟନାୟକ, ଆମକୁ ବହୁତ ସୁବିଧା କରୁଥିଲେ। ଆମେ ବହୁତ ଖାଇ ପିଇକି ଆରାମସେ କାମ କରିକି ଆମେ ଭଲ ଚଳୁଥିଲୁ। ଏଇନା ଯେଉଁ ମନ୍ତ୍ରୀ ଆସିଲା, ଆମକୁ ବହୁତ ହଇରାଣ କରିଦେଲା। ଏ କାଗଜପତ୍ରରେ ଆମେ ଖାଲି ଘାଣ୍ଟ ହେଉଛନ୍ତି। ଇଏ ଆସିକି 4-5 ମାସ ହେଲା, ଆମେ ବହୁତ ଘାଣ୍ଟ ହେଉଛୁ। ଏଇନା ଦେଖେ, ଆମକୁ ଦେଲେ 50,000 ବୋଲି, ମାନେ ସବୁଆଡ଼େ ଅର୍ଡ଼ର କରିଦେଲେ। ଦେଲା ଲୋକ 5,000 ଦେଲେ। 5,000 ପାଇଁ ଯେଉଁ କାଗଜପତ୍ର ପାଇଁ ଆମେ ମଜୁର ଛାଡ଼ିକି ସବୁଦିନ ବୁଲୁଛନ୍ତି। ବ୍ୟାଙ୍କ ଏଇ ପାଇଁ କର, ସେଇଟା ପାଇଁ କର, ସବୁ ପାଇଁ କହୁଛନ୍ତି। ଏଇନା ବି ଆମେ ଆଧାର କାର୍ଡ଼ ପାଇଁ ବି ଯାଉଥିଲୁ। ଆଧାର ପାଇଁ ବି ଆମେ ବହୁତ ହଇରାଣରେ ଲାଇନ୍ରେ ଠିଆ ହେଇକି କରୁଛୁ, ହେଲେ ବି ହେଇପାରୁନି ଆମର କିଛି ମିଳୁନି। ଅଧା ଲୋକ ପାଇଛୁ, ଅଧା ଲୋକ ପାଇନାହାନ୍ତି। ବହୁତ ଲୋକ ପାଇନାହାନ୍ତି, କମ୍ ଲୋକ ପାଇଛୁ। ହଁ, ଆପଣଙ୍କୁ ପାଇଛୁ, 5,000 ଆମକୁ ଆଇଛି। ଆଣିଲେ କ'ଣ ହେଲା? 5,000 ମିଳିଲେ କ'ଣ ହେଲା? ସବୁ ତ ରେଟ୍ ବଢ଼ିଲାନି। ସବୁ ବାତରେ ରେଟ୍ ବଢ଼ିଲା। ଆଗରେ ଯେଉଁ ନବୀନ ପଟ୍ଟନାୟକ ଏତେ ବର୍ଷ ଥିଲା, ଆମେ ଭଲ ଖାଇ ପିଇକା ସେ ମଜୁରୀ ଆମେ ଭଲ ଶାନ୍ତିରେ ଚାଲୁଥିଲୁ। ଏଇନା ରେଟ୍ରେ ଯେଉଁ 5,000 ଦେଲେ ସୁଭଦ୍ରା ଯୋଜନା ବୋଲି, ଏଇନା ସବୁ ତାର ବଢ଼େଇ ଦେଲା। ଆଉ ଏପଟେ ଦେଇକି ସେପଟେ ବିଡ଼ୁଛନ୍ତି। ଆଉ ତେଲରେ, ପାଣିରେ, ପାଣି ବିଲ୍, ଲାଇନ୍ ବିଲ୍, ସବୁ ତାର ତ ସବୁ ବିଲ୍ ବଢ଼ିଲା। ଆଉ କେବେ ହେଇନଥିଲା, କେବେ ହେଇନଥିଲା। କାହିଁକି ହେଲା ମାନେ ଆମେ କ'ଣ କରିବୁ? ଏଇ ଯେଉଁ ଏ ସରକାର ଆଇଲା, ଏମିତି କଲା। ଆଉ 5 ବର୍ଷରେ ଆମେ ଟକିଲୁ। ଆଗରେ ତ ଆମର ଏମିତି ହେଇନଥିଲା ନା। ସେ ପିଆଜ 35ରୁ ଡେଉଁନଥିଲା, ଏଇନା ତ 50 70 ହେଇଯାଉଛି। ଆମେ କେମିତି ଚଳିବୁ? ଆମେ ଏ ସରକାର ରହିଲେ ଆମେ ତ ମରିବୁ। ଆମେ ସେ ଆଗେ ଯେଉଁ ମନ୍ତ୍ରୀ ଥିଲା ନବୀନ ପଟ୍ଟନାୟକ, ସେଇ ଭଗବାନ ସହିତ ସମାନ, ଆମକୁ ସେଇ ଦରକାର। ହଁ, ଆମକୁ ନବୀନ ପଟ୍ଟନାୟକ ଆସିବା କଥା। ଆମେ ନବୀନ ପଟ୍ଟନାୟକ ଦେବୁ। କାହିଁକି ମାନେ ସେ ନବୀନ ପଟ୍ଟନାୟକ ଆମକୁ ଭଲ ଚଳୁଥିଲୁ। ଏଇନା ଯେଉଁ ସରକାର ଆସିଲା, ଏମିତି ଘାଣ୍ଟୁଛି, ଆମେ ଚଳିପାରିବୁନି କିଛି। କିଏ ଆସିନାହାନ୍ତି। ହଁ, ଆସିଛନ୍ତି। ଆମ ଭଲ ମନ୍ଦ ଆଗରେ ଯେଉଁ ମନ୍ତ୍ରୀରେ ନବୀନ ପଟ୍ଟନାୟକ ଆସିଥାଏ, ଆସେ, ଭଲ ମନ୍ଦ ଆମକୁ ପଚାରେ, ଭଲ ମନ୍ଦ ବୁଝେ, ଭଲ ମନ୍ଦ ବୁଝେ। ଆମକୁ ଆଜି ପର୍ଯ୍ୟନ୍ତ କେବେ ଦୁଶ୍ମନ ନାହିଁ ସେ ତାଙ୍କ କରୁନାହାନ୍ତି ଆମକୁ ଆମ ଭୋଟରେ। ଆମକୁ ଆଗେ ଯେଉଁ ମନ୍ତ୍ରୀଟା ଥିଲା ସେ ନବୀନ ପଟ୍ଟନାୟକ, ଆମକୁ ସେ ଭଗବାନ, ଆମକୁ ସେ ହିଁ ଦରକାର। ଆମ ସରକାର ତ କହୁଛି, ଆଉ କ'ଣ କହିବ? ଆମେ ତ କ'ଣ କହିପାରିବୁ? ଆମେ କିଛି କହିପାରିବୁନି। ଆମେ ଆଗେ ଯେଉଁ ସରକାର ଥିଲା, ସେ ସରକାର ହିଁ ଆମକୁ ଭଲ ବୁଝୁଥିଲେ। ଏ ସରକାର କିଛି ବୁଝୁନାହାନ୍ତି। କିଛି କ'ଣ ବୁଝିଲେ କହୁନ?
ଏ 5000 ଦେଇକି ତ ଆମକୁ ତ ଗାଣ୍ଟୁଛନ୍ତି, ସବୁଥିରେ ତ ବିଡ଼ୁଛନ୍ତି। ଆଉ କ'ଣ, ଆଉ ସରକାର କ'ଣ ବୁଝିବ? ଗରିବ ଲୋକଙ୍କର କିଛି ବୁଝିବାର ନାହିଁ।